ଲାଗୁଛି ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି ଘୋର ବିପତ୍ତି। ଜଣକ ପରେ ଜଣେ ଆକ୍ଟର ପଡ଼ୁଛନ୍ତି ବେମାର। ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଷ୍ଟାରମାନେ ବଡ଼ ବଡ଼ ରୋଗ ସହ କରୁଛନ୍ତି ମୁକାବିଲା। ନିକଟରେ ଆମେ ଶୁଣିବାକୁ ପାଇଥିଲେ ଯେ ସାଉଥ୍ ସୁନ୍ଦରୀ ସାମନ୍ଥା ଗତ କିଛି ଦିନ ତଳେ ସୋସିଆଲ ମିଡିଆରେ ଫଟୋ ସେୟାର କରି ଲେଖିଥିଲେ, ତାଙ୍କୁ କିଛି ରୋଗ ହୋଇଛି, ଯାହାର ଚିକିତ୍ସା ପାଇଁ ସେ କିଛି ମାସ ହେବ ଡାଇଗ୍ନୋସିସ୍ରେ ଅଛନ୍ତି। ଏହି ଖବର ଆସିବାର କିଛି ଦିନ ପରେ ଡ୍ୟାସିଂ ହିରୋ ବରୁଣ ଧୱନ ପଡ଼ିଲେ ଗୁରୁତର ଅବସ୍ଥାରେ। ଭେଷ୍ଟିବୁଲାର ହାଇପୋଫଙ୍କସନ ନାମକ ଗୁରୁତର ରୋଗ ସହ ଲଢ଼େଇ କରୁଛନ୍ତି ବରୁଣ। ଏହାପରେ ପୁଣି ଫ୍ୟାନ୍ ଶୁଣିବାକୁ ପାଇଲେ ଯେ ପପୁଲାର ପ୍ଲେବ୍ୟାକ୍ ସିଙ୍ଗର ଜୁବିନ ନୌଟିଆଲ ସିଡ଼ିରୁ ଖସି ଆହତ ହୋଇଛନ୍ତି। ତାଙ୍କର କହୁଣୀ ଭାଙ୍ଗି ଯାଇଥିବା ସହ ମୁଣ୍ଡ ଓ କପାଳରେ ମଧ୍ୟ ଗଭୀର ଆଘାତ ଲାଗିଛି। ଅବଶ୍ୟ ଏବେ ସେ ଆଗ ଅପେକ୍ଷା ଭଲ ଅଛନ୍ତି, କିନ୍ତୁ ଏତିକିରେ ସରିନି। ଏବେ ସାଉଥ୍ ଓ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ଶ୍ରୁତି ହସନ ଏକ ଗମ୍ଭୀର ରୋଗରେ ଆକ୍ରାନ୍ତ ହେବା ପୁଣି ଆଉ ଏକ ଖବର ସାମ୍ନାକୁ ଆସିଛି। ସୁପ୍ରସିଦ୍ଧ ବଲିଉଡ ତାରକା କମଲ ହସନଙ୍କ ତନୟା ଶ୍ରୁତି ହସନଙ୍କୁ ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ହୋଇଛି। ଏହି ରୋଗ ହର୍ମୋନାଲ ଡିସଅର୍ଡର ସହିତ ଜଡ଼ିତ। ସେ ଇନଷ୍ଟାଗ୍ରାମରେ ଏକ ନୋଟ୍ ଲେଖି ତାଙ୍କର ଏହି ରୋଗ ସହ ଜଡ଼ିତ କଠିନ ଯାତ୍ରାକୁ ବ୍ୟାଖ୍ୟା କରିଛନ୍ତି। ଏହି ରୋଗକୁ ପିସିଓଏସ୍ ବୋଲି ବି କହନ୍ତି। ଶ୍ରୁତି ରୀତିମତ ବ୍ୟାୟାମ କରି ତାଙ୍କ ବେମାରୀକୁ ହରାଇବାକୁ ଚେଷ୍ଟା ଜାରି ରଖିଛନ୍ତି। କେବଳ ଏତିକି ହିଁ ନୁହେଁ, ବଲିଉଡ ଦଙ୍ଗଲ ହିରୋଇନ୍ ଫତିମା ସିନା ଶେଖ ମଧ୍ୟ ଅସୁସ୍ଥ ଅଛନ୍ତି। ନିଜ ଅଭିନୟ ବଳରେ ବଲିଉଡରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଫତିମା ଅପସ୍ମାରରେ ପୀଡ଼ିତ ଥିବା କହିଛନ୍ତି। ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଥିଲେ, "ମୋତେ ଥରେ ବିମାନ ଯାତ୍ରା ସମୟରେ ଏପିଲେପ୍ଟିକ୍ ଫିଟ୍ ବା ମୂର୍ଚ୍ଛା ହୋଇଥିଲା।" ଅର୍ଥାତ୍ ଫତିମା କହିଛନ୍ତି, "ମୋତେ ପ୍ରାୟ 5 ଥର ଏପିଲେପ୍ଟିକ୍ ଫିଟ୍ ହୋଇସାରିଛି। ସେତେବେଳେ ମୁଁ ଏକଲା ଥିଲି ଓ ବହୁତ କଷ୍ଟ ହେଉଥିଲା। ଏହାଦ୍ୱାରା ଏବେ ମୋତେ ବହୁତ ଚିନ୍ତା ଲାଗୁଛି।" ଫାତିମା ଆହୁରି ମଧ୍ୟ କହିଛନ୍ତି ଯେ ଏହି ରୋଗ କାରଣରୁ ମୋ କ୍ୟାରିୟରରେ ବଡ଼ ପ୍ରଭାବ ପଡ଼ିପାରେ। ଏହାପରେ ଆଉ କେଉଁ କେଉଁ ଷ୍ଟାର ରୋଗଶଯ୍ୟାରେ ଯେ ପଡ଼ିବେ, ତାହା କହି ହେଉନାହିଁ। ତେବେ ସତରେ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଶନିର ଦଶା ଚାଲିଛି, ତାହା ଏବେ ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।